ବଲାଙ୍ଗୀରରେ ପୁଣି ହତ୍ୟା, ଯୁବକଙ୍କୁ ପିଟି ପିଟି ହତ୍ୟା। ବଲାଙ୍ଗୀର ଟାଉନ ଥାନା ବିଷ୍ଣୁ ମୁଣ୍ଡାରେ ପାନ ଦୋକାନୀ ମନୋଜ ନାୟକଙ୍କ ହତ୍ୟା କରି ଦୁର୍ବୃତ୍ତ ଫେରାର ହୋଇଛନ୍ତି। ବିଦ୍ୟୁତ୍ ନଥିବାରୁ ଅନ୍ଧାର ହୋଇଥିବା ସମୟରେ ଦୋକାନ ଆଗରେ ମନୋଜକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମନୋଜକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳକୁ ବଲାଙ୍ଗୀର ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାର କାରଣ ଜଣାପଡ଼ିନାହିଁ। 2 ଦିନ ପୂର୍ବରୁ ଗାଁର କିଛି ଲୋକଙ୍କ ସହିତ ମନୋଜଙ୍କ ଝଗଡ଼ା ହୋଇଥିବା ବେଳେ ଆଜି ମନୋଜକୁ କିଏ ହତ୍ୟା କରିଛି ତାହା ଜଣାପଡ଼ିନାହିଁ।
ବ୍ଲିଡ଼ିଂ ପୁରା ସବୁ ସରିଯାଇଥିଲା ନ, ବହୁତ ବ୍ଲିଡ଼ିଂ ହେଇଥିଲା। ଆଣିଲାକି ଡକ୍ଟର ବି କହିଲେ ଚେକ୍ ଚାକ୍ କରି କରି ଆଉ ନାଇଁନ। ଲୋକ କହିବାର ମାନେ ତାର ନା ବିଜୁ ବୋଲିକରି ସେ ବିଷ୍ଣୁ ମୁଣ୍ଡାର ସେ ଟଙ୍ଗିଆ ଧରିକରି ବୁଲୁଥିଲା ବୋଲି ଏବେ ବି କହୁଛନ୍। କିଛି ଜାଣା ସଜା ଦେବାର ଦଉନ୍ ଆଉ କିଛି ନ୍ୟାୟ ମିଲୁ ଆମକେ।
ଦିନକେ ଦିନ ବଲାଙ୍ଗୀରରେ କ୍ରାଇମଟା ବଢ଼ବାର୍ ଲାଗି ଲାଗୁଛି। ସେଥିର ଲାଗି ପୋଲିସ ଡିପାର୍ଟମେଣ୍ଟକେ ଟିକେ କଡ଼ାକଡ଼ି ହେବାର କଥା। ଯେହେତୁ ବଲାଙ୍ଗୀରରେ ବିଗତ 2-3 ଦିନରେ ଅଧିକା ହେଇଯାଇଛି, ହତ୍ୟା କରାଯାଉଛି, ତ ପୋଲିସ ଡିପାର୍ଟମେଣ୍ଟକେ ସେଟା ତ୍ୱରାନ୍ୱିତ ଆକ୍ସନ୍ ନେଇକରି ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କର।
ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ, ହତ୍ୟାର କାରଣ ସମ୍ପର୍କରେ ପୋଲିସ ପ୍ରାଥମିକ ତଦନ୍ତରୁ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ ପ୍ରବୀଣ, ଏବେ ଅଶାନ୍ତ ବଲାଙ୍ଗୀର ଆମେ କହିପାରିବା, କାରଣ ଲଗାତାର 2 ଦିନରେ ଦୁଇଟି ମୁଣ୍ଡ ଗଡ଼ିଛି ଏବଂ ଗତକାଲି ଯେତେବେଳେ ବିଚ୍ ରାସ୍ତାରେ ଗୋଟିଏ ହତ୍ୟାକାଣ୍ଡ ଘଟିଥିଲା ଏବଂ ଆଜି ପୁଣି ବିଷ୍ଣୁ ମୁଣ୍ଡା, ସେଇ ଟାଉନ ଥାନା ଅଧୀନରେ ଥିବା ବିଷ୍ଣୁ ମୁଣ୍ଡାରେ ଏହି ଏକ ହତ୍ୟାକାଣ୍ଡ ଘଟିଛି ଏବଂ ମୃତକ ହେଉଛନ୍ତି ମନୋଜ ନାୟକ। ଆଜି ଯେତେବେଳେ ସନ୍ଧ୍ୟାରେ ବିଦ୍ୟୁତ ନଥିଲା, ଅନ୍ଧାର ହୋଇଥିଲା, ଠିକ ସେଇ ସମୟରେ ଗରମ ରେ ଦୋକାନ ଭିତରେ ନ ବସି ମନୋଜ ଆସି ଦୋକାନ ବାହାରେ ବସିଥିଲେ ଏବଂ ସେହି ସମୟରେ ଦୁର୍ବୃତ୍ତ ଆସି ଆକ୍ରମଣ କରିଛି ଏବଂ ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ, ଧାରୁଆ ଅସ୍ତ୍ରରେ ମନୋଜଙ୍କ ଉପରେ ଆକ୍ରମଣ କରିଥିଲା ଏବଂ ଗୁରୁତର ଅବସ୍ଥାରେ ମନୋଜକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କିନ୍ତୁ କେଉଁ କାରଣରୁ ସେ ଆକ୍ରମଣ କରିଥିଲା ତାହା ଜଣା ପଡିନାହିଁ। କିନ୍ତୁ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି, 2 ଦିନ ପୂର୍ବରୁ ଗାଁର କିଛି ଲୋକଙ୍କ ସହିତ ତାଙ୍କର ବଚସା ହୋଇଥିଲା, ଝଗଡା ହୋଇଥିଲା, ସେ ନେଇ ଏହି ହତ୍ୟାକାଣ୍ଡ ଘଟିଥାଇପାରେ କି?
ଚିତ୍ତରଞ୍ଜନ, ଘଟଣାର ପ୍ରତ୍ୟକ୍ଷଦର୍ଶୀ ସାମ୍ନାକୁ ଆସିଲେଣି କି? କେତେ ଜଣ ଆକ୍ରମଣ କରିଥିଲେ ତାହା ସ୍ପଷ୍ଟ ହେଲାଣି?
ନା, ଯେହେତୁ ଅନ୍ଧାର ଥିଲା ସ୍ପଷ୍ଟ ଭାବରେ କହିପାରୁନାହାନ୍ତି, କିନ୍ତୁ ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି, ଜଣେ ହିଁ ଆସିଥିଲା ଏବଂ ଆକ୍ରମଣ କରିଥିଲା ଏବଂ ଆକ୍ରମଣ କରି ସେଇ ସ୍ଥାନରୁ ଫେରାର ମାରିଥିଲା। ଅପରପକ୍ଷରେ ଯଦି ଦେଖିବା, ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି ଏବଂ ଯାହା ବିରୁଦ୍ଧରେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ତାକୁ ଖୋଜୁଛି ବର୍ତ୍ତମାନ ବଲାଙ୍ଗୀର ଟାଉନ ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ କାବୁ କରାଯାଇ ନାହିଁ। ଅପରପକ୍ଷରେ ମୃତଦେହଟି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ରଖାଯାଇଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ଯେହେତୁ 2 ଦିନ ପୂର୍ବରୁ ଗାଁର କିଛି ଲୋକଙ୍କ ସହିତ ବଚସା ହୋଇଥିଲା, ସେଇଥିପାଇଁ ଗୋଟେ ପ୍ରକାର ପୋଲିସ ଏଇ ଘଟଣାକୁ ଗୁରୁତ୍ୱ ନେଇ ତଦନ୍ତ ଆରମ୍ଭ କରିଛି।
ଯେହେତୁ ଚିତ୍ତରଞ୍ଜନ, ପରିବାର ଲୋକ ନାଁ ନେଇକି କହୁଛନ୍ତି ଅମୁକଙ୍କ ହାତ ଅଛି ବୋଲି ବିଷ୍ଣୁ ମୁଣ୍ଡାର, ତେଣୁ ପୋଲିସକୁ କିଛି କ୍ଲୁ ମିଳିପାରେ କି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ?
ହଁ, ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଆମେ ପୋଲିସ ଅଧିକାରୀଙ୍କ ସହିତ କଥା ହୋଇଥିଲୁ। ସେ ସ୍ପଷ୍ଟ ଭାବରେ ପରିବାର ଲୋକ ଯେତେବେଳେ ଜଣଙ୍କ ନାଁ ଆଣୁଛନ୍ତି, ସେ ନେଇ ପୋଲିସ ଅଭିଯୁକ୍ତକୁ ଖୋଜିବାରେ ବର୍ତ୍ତମାନ ଲାଗିଛି ଏବଂ ଗୋଟିଏ ସ୍ୱତନ୍ତ୍ର ଟିମ୍ କରାଯାଇଛି। ଅଭିଯୁକ୍ତ କେଉଁଠି ଅଛି ଏ ନେଇ ଖୋଜା ଚାଲିଛି ଏବଂ ପୋଲିସ ଅଧିକାରୀଙ୍କ ସହିତ ଆମେ ଯେତେବେଳେ କଥା ହେଇଥିଲୁ, ସେ କହିଥିଲେ ନିଶ୍ଚିତ ଭାବରେ ଅତି ଶୀଘ୍ର ଅଭିଯୁକ୍ତକୁ ଧରାଯିବ, କିନ୍ତୁ କେଉଁଥିପାଇଁ ହତ୍ୟାକାଣ୍ଡ ଘଟିଛି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ।
ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଚିତ୍ତରଞ୍ଜନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।